ଆନ୍ତର୍ଜାତୀୟ ସମ୍ମିଳନୀରେ ମହିମା ଗବେଷକ ଡଃ ଏକାଦଶୀ ପ୍ରଧାନ ସମ୍ବର୍ଦ୍ଧିତ। ସନ୍ଥକବି ଭୀମଭୋଇ ଓ ମହିମା ପରମ୍ପରା ମାହାତ୍ମ୍ୟ ଉପରେ ସୋୟା ବିଶ୍ୱବିଦ୍ୟାଳୟରେ ତିନିଦିନିଆ ଆନ୍ତର୍ଜାତିକ ସମ୍ମିଳନୀରେ ମହିମା ଗବେଷକ, ସୁସାହିତ୍ୟିକ, ସ୍ତମ୍ଭକାର, ପ୍ରକୃତି ମିତ୍ର ଡଃ ଏକାଦଶୀ ପ୍ରଧାନ ସମ୍ବର୍ଦ୍ଧିତ ହୋଇଛନ୍ତି। ସମ୍ପାନରେ ଡଃ ପ୍ରଧାନ ବିଶ୍ୱ ହିତୈଷୀ ମହିମା ଧର୍ମ ସନ୍ଦର୍ଭ ଉପସ୍ଥାପନ କରି ସେଣ୍ଟ୍ରାଲ ଟ୍ରାଇବାଲ ବିଶ୍ୱବିଦ୍ୟାଳୟ ଆନ୍ଧ୍ରପ୍ରଦେଶର ଭାଇସ୍ ଚାନ୍ସେଲର ପ୍ରିଟି ଭି କଟମିନି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ଭାଇସ୍ ଚାନ୍ସେଲର ପ୍ରଫେସର ଚକ୍ରଧର ତ୍ରିପାଠୀ, ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଳାସପୁରର ଭାଇସ୍ ଚାନ୍ସେଲର ପ୍ରଫେସର ଆଲୋକ କୁମାର ଚକ୍ରବର୍ତ୍ତୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇ ମାନପତ୍ର ଉପଢୌକନ ଦେଇ ସାଧୁସନ୍ଥଙ୍କ ମେଳରେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିପାଇଁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ମହିମା ସାଧୁସନ୍ଥଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।